ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ସୁନା ପ୍ରେମିକ ପାଇଁ ପୁଣି ଆସୁଛି ବଡ଼ ଖୁସି ଖବର। ସୁନା ଓ ରୂପା ବଜାରରେ ବଡ଼ ଝଟକା, ଖସିଲା ମୂଲ୍ୟ, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ସୁନା ରୂପା ଦରକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ରୂପା ବଜାରରେ ବଡ଼ ପରିବର୍ତ୍ତନ, ନିବେଶକଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ରୂପା ଦରରେ ବଡ଼ ହ୍ରାସ ଦେଖାଯାଇଥିବା ବେଳେ 24 କ୍ୟାରେଟ୍ ସୁନା ମଧ୍ୟ ଖସିଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବରେ ଭାରତୀୟ ବୁଲିୟନ ବଜାରରେ ଏହାର ପ୍ରଭାବ ପଡ଼ିଛି। ସୁନା ଓ ରୂପା କିଣିବାକୁ ଅପେକ୍ଷା କରୁଥିବା ଗ୍ରାହକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ତେବେ ଗତ କିଛି ଦିନରେ ମୂଲ୍ୟରେ ହ୍ରାସ ଦେଖାଯାଇଛି। ବିଶେଷ କରି ରୂପା ଦରରେ ପତନ ନିବେଶକଙ୍କ ଧ୍ୟାନ ଆକର୍ଷିତ କରିଛି। ବଜାର ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ଦୁର୍ବଳ ସଂକେତ, ଡଲାରର ଗତିବିଧି ଓ ସୁଧ ହାର ସମ୍ପର୍କିତ ଆଶଙ୍କା ମୂଲ୍ୟ ଉପରେ ପ୍ରଭାବ ପକାଉଛି। ସମ୍ପ୍ରତି ବୁଲିୟନ ବଜାରରେ ବିକ୍ରି ଚାପ ବଢ଼ିଥିବାରୁ ସୁନା ଓ ରୂପା ଉଭୟରେ ଦରରେ ହ୍ରାସ ଦେଖିବାକୁ ମିଳିଛି। ନିବେଶକମାନେ ବର୍ତ୍ତମାନ ଆଗାମୀ ବଜାର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ରୂପା ଦରରେ ଏହି ପତନ ପରେ ଗହଣା କ୍ରେତାଙ୍କ ପାଇଁ ସୁଯୋଗ ସୃଷ୍ଟି ହେଉଥିବା ବେଳେ ନିବେଶକମାନେ ସତର୍କ ଭାବେ ପଦକ୍ଷେପ ନେଉଛନ୍ତି। ସୁନା ରୂପା ଦର ଆଗକୁ କେଉଁ ଦିଗକୁ ଯିବ, ତାହା ଅନ୍ତର୍ଜାତୀୟ ବଜାର ଓ ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରିବ। ତେଣୁ କିଣାକଟା ପୂର୍ବରୁ ବଜାର ସ୍ଥିତି ଉପରେ ଟିକେ ନଜର ରଖିବା ଜରୁରୀ। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁନା ରୂପା ଦର କେତେ ରହିଛି ଆଉ କେତେ ରହିଲେ ଭଲ ହେବ, ଯାହାକି ସାଧାରଣ ଲୋକଟି କିଣିପାରିବ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଅପଡ଼େଟ୍ ସହିତ ସୁନା ରୂପା ଦରକୁ ନେଇ। ତା ପୂର୍ବରୁ ମୁଁ ରହିଲି, ମୋତେ ବିଦା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।